ଜେଲ୍ ଭିତରେ କ'ଣ ନିଶା ସିଣ୍ଡିକେଟ୍ ଏବେ ବି ଆକ୍ଟିଭ୍ ଅଛି?
ନାଇଁ, ସେଇଟା ତଦନ୍ତ ହେଲେ ହିଁ ତା ରିପୋର୍ଟ ଆସିବ କ'ଣ ହେଇଛି କ'ଣ ନାହିଁ।
ତଥାପି ପ୍ରାଥମିକ ତଦନ୍ତ ଆପଣ ତ କରିଥିବେ।
ମାନେ ପ୍ରାଥମିକ ତଦନ୍ତ କିଛି ବର୍ତ୍ତମାନ ଜଣାପଡ଼ୁନି। ସେମାନେ ସୁସ୍ଥ ହେଇକି ଆସିଲେ ସେମାନେ ହିଁ କହିବେ ପ୍ରଥମ ଘଟଣା।
ଝାରପଡା ଜେଲରେ ଘଟିଥିବା ବଡ଼ ଅଘଟଣ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ହଠାତ୍ ରାତିରେ କାହିଁକି ଏକାଧିକ କଏଦୀ ଗୁରୁତର ହେଲେ, ଯାହାକୁ ନେଇ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଝାରପଡା ଜେଲ୍ କର୍ତ୍ତୃପକ୍ଷ। ସୁରକ୍ଷା ପାଇଁ ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ତେବେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ଯେଉଁ କଏଦୀମାନେ ଅସୁସ୍ଥ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ସୁଧାର ଆସିଛି ଏବଂ କାହିଁକି ଘଟିଲା ଏ ଅଘଟଣ, ତା ବିଷୟରେ ପ୍ରତିକ୍ରିୟା ନେବା ସହିତ ଅଛନ୍ତି ସର୍ବେଶ୍ୱର ସାହୁ। ସାର୍, ଏ ଘଟଣା ଗତକାଲି ରାତିରେ ଘଟିଲା ଏବଂ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କାହିଁକି ଏ ଘଟଣା ଘଟିଲା, ଏକାଧିକ କଏଦୀ କାହିଁକି ଅସୁସ୍ଥ ହେଲେ ଏବଂ ଏ ଅସୁସ୍ଥତା ପଛର କାରଣ କ'ଣ?
ତାର ତଦନ୍ତ ଚାଲିଛି, ତଦନ୍ତ ଆସିଲେ ହିଁ ଜଣାପଡ଼େ। ଆମର ପ୍ରଥମେ ହେଉଛି ସେମାନେ ଯଦି ଆଗ ଜୀବନ ବଞ୍ଚାଇବା, ସେଥିପାଇଁ ଆମେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇଥିଲୁ, ହସ୍ପିଟାଲ ଆଣିକି।
ଯେଉଁମାନେ ପାଖାପାଖି ଏକାଧିକ କଏଦୀ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ପରବର୍ତ୍ତୀ ସମୟରେ ଏମ୍ସକୁ ମଧ୍ୟ କିଛି ରୋଗୀ ସ୍ଥାନାନ୍ତର ବା ଅସୁସ୍ଥତା କାରଣରୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ସୁଧାର ଆସିଲାଣି ନା ନାହିଁ?
ନାଇଁ, ସେ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁଧାର ଆସିଲାଣି। ସେଥିରୁ ଜଣେ ଡିସଚାର୍ଜ ହେଇକି ଆମର ଜେଲକୁ ଫେରିଲାଣି। ଜଣେ ରୁକୁ ସିଂ ଯେଉଁ ଆମର ଇଏ ଅଛି, NIA କେସ୍ରେ ଅଛି, ସେ ବର୍ତ୍ତମାନ ଫେରିଲାଣି ଜେଲ।
କାହିଁକି ଅସୁସ୍ଥତା ଏତେ ପରିମାଣରେ ଦେଖାଗଲା? ସେମାନେ ଡ୍ରଗ୍ସ ଖାଇଥିଲେ ବୋଲି ବର୍ତ୍ତମାନ ସବୁଠୁ ବଡ଼ ଅଭିଯୋଗ ଆସୁଛି। ଜେଲ୍ ଭିତରେ କ'ଣ ନିଶା ସିଣ୍ଡିକେଟ୍ ଏବେ ବି ଆକ୍ଟିଭ୍ ଅଛି?
ନାଇଁ, ସେଇଟା ତଦନ୍ତ ହେଲେ ହିଁ ତା ରିପୋର୍ଟ ଆସିବ କ'ଣ ହେଇଛି କ'ଣ ନାହିଁ।
ତଥାପି ପ୍ରାଥମିକ ତଦନ୍ତ ଆପଣ ତ କରିଥିବେ।
ମାନେ ପ୍ରାଥମିକ ତଦନ୍ତ କିଛି ବର୍ତ୍ତମାନ ଜଣାପଡ଼ୁନି। ସେମାନେ ସୁସ୍ଥ ହେଇକି ଆସିଲେ ସେମାନେ ହିଁ କହିବେ ପ୍ରଥମ ଘଟଣା କ'ଣ। ସେମାନଙ୍କୁ
ଯେ ଯେଉଁ ଅଭିଯୋଗ ଆସୁଛି ତାହା କ'ଣ ଭିତ୍ତିହୀନ?
ନା, ସେଇଟା ଭିତ୍ତିହୀନ। ଆମର ସେମାନଙ୍କ ସୁସ୍ଥତା ହିଁ ପ୍ରଥମ ବର୍ତ୍ତମାନ ଲକ୍ଷ୍ୟ। ସେମାନେ ଆଗ ସୁସ୍ଥ ହୁଅନ୍ତୁ, ଜେଲକୁ ଫେରନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଗୋଟିଏ କଏଦୀ କିମ୍ବା ଦୁଇଟି କଏଦୀ ନୁହେଁ, ଛଅଟି କଏଦୀ ଅସୁସ୍ଥତା ହେଲେ।
ନାଇଁ, ଛଅ ନାଇଁ, ପାଞ୍ଚ କଥା, ଅନ୍ୟମାନେ ସୁସ୍ଥ ଅଛନ୍ତି। ତେଣୁ ସେ ଯେଉଁଟା ଇଏ ମିଥ୍ୟା ସବୁ ଅଭିଯୋଗ, ସେ ଅନ୍ୟମାନେ ସୁସ୍ଥ ଅଛନ୍ତି। ଯେଉଁ ଖାଦ୍ୟ ନିଶା ସେଇଟା କିଛି ନାହିଁ, ଅନ୍ୟମାନେ ବି ସେ ନେଇଛନ୍ତି, ସେଠି ମେଡ଼ିସିନ ନେଇଛନ୍ତି, ସବୁ ବି ନେଇଛନ୍ତି।
ଯେତେବେଳେ ଜେଲରୁ ସେମାନଙ୍କୁ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଥିଲା, ସୁରକ୍ଷା କେତେ ବଡ଼ ପ୍ରସଙ୍ଗ ଥିଲା? କାରଣ ଏଥିରେ ହାର୍ଡକୋର କ୍ରିମିନାଲ ମଧ୍ୟ ଅଛନ୍ତି, ଯେମିତି ଆପଣ କହୁଥିଲେ NIA କେସ୍ରେ ମଧ୍ୟ ବଡ଼ ଆତଙ୍କବାଦୀ ଜଣେ ମାଓବାଦୀ ମଧ୍ୟ ଅଛନ୍ତି, ରୁକୁ ସିଂ ମଧ୍ୟ ଅଛନ୍ତି।
ନା, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସରୁ ଫୋର୍ସ ଦିଆଯାଇଥିଲା। DCP sir ବି ନିଜେ ବି ଘଟଣାସ୍ଥଳକୁ ଯାଇଥିଲେ।
ବର୍ତ୍ତମାନ ତାର ତଦନ୍ତ କେମିତି ଚାଲିଛି? କିଏ ଦାୟିତ୍ୱ?
ତାର ତଦନ୍ତ ଆମର DIG Cuttack ଆଉ DIG headquarter ଦୁଇ ଜଣ ଯାକ କରୁଛନ୍ତି। ତା ସହିତ ପୋଲିସ ତରଫରୁ ବି ତଦନ୍ତ ହେଇପାରେ।
ଯେ ଏବେ ଯେଉଁ ଅଭିଯୋଗ ଅଛି ତା ଭିତ୍ତିରେ ଆପଣ ପ୍ରାଥମିକ କହୁଛନ୍ତି?
ନାଇଁ, ବର୍ତ୍ତମାନ ହେଉଛି ଅଭିଯୋଗ ତ ଭିତ୍ତିହୀନ, ସେ ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ ବୋଲି।
ଯଦି ଜଣାପଡ଼େ ନିଶା ବୋଲି ଆକ୍ସନ କ'ଣ ନିଆଯିବ?
ନାଇଁ, ଯଦି ଜଣାପଡ଼େ କିଛି କ'ଣ ହେଇଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରୁଦ୍ଧରେ ତ ଅପରାଧୀମାନଙ୍କ ବିରୁଦ୍ଧରେ, କଏଦୀମାନଙ୍କ ବିରୁଦ୍ଧରେ ତ ନିଆଯିବ, ବଟ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ?
ନାଇଁ, ସେମାନଙ୍କ ବିରୁଦ୍ଧରେ ବି ତଦନ୍ତ ଆକ୍ସନ ନିଆଯିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। କଏଦୀମାନଙ୍କର ଯେଉଁ ଘଟଣା ଘଟିଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯେଉଁମାନଙ୍କ କାରଣ ପାଇଁ ବା ଯେଉଁ କାରଣ ପାଇଁ ଏ ଘଟଣା ଘଟିଲା ଏହାର ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କ'ଣ ତଦନ୍ତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀଲାଲ।